କବିତାର ଶୀର୍ଷକ ନାରୀର ଅନ୍ତସ୍ୱର। ସ୍ରଷ୍ଟାଙ୍କ ପରିକଳ୍ପିତ ଏ ବିରାଟ ସୃଷ୍ଟିରେ ସଭିଠୁଁ ଉର୍ଦ୍ଧ୍ୱରେ ରହେ ନାରୀଟିଏର ସ୍ଥାନ। ଦିନ ଆସିଥିଲା, ନିଜେ ସ୍ରଷ୍ଟା ବି ନେଇଥିଲେ ଏକ ନାରୀ ରୂପ ଦେବଲୋକ ହିତ ଉଦ୍ଦେଶ୍ୟରେ। ନାରୀ ଅପରିବ୍ୟାପ୍ତ ଶବ୍ଦଟିଏ। ତା ବ୍ୟକ୍ତିତ୍ୱ ବାନ୍ଧି ହୋଇ ରହିଯାଏ ସଂସାରର ଅପରିସୀମ ସମ୍ପର୍କ ଭିତରେ। ବହୁ ରୂପେ ଅବତୀର୍ଣ୍ଣା ସିଏ, କେବେ ଜନନୀ ତ କେବେ ସାଜେ ଜାୟା, ପୁଣି କେବେ କନ୍ୟା ତ କେବେ ଭଗିନୀ ରୂପରେ। ସେ ସଂସାରର ସର୍ବଶ୍ରେଷ୍ଠ ଅଭିନେତ୍ରୀଟିଏ, ସେ ସଂସାରର ସର୍ବଶ୍ରେଷ୍ଠ ଅଭିନେତ୍ରୀଟିଏ। ତା କର୍ତ୍ତବ୍ୟ ସମ୍ପାଦି ଯାଏ ନିଜସ୍ୱ ଚିନ୍ତା ଚେତନାକୁ ବଳି ଦେଇ ଏକ ଆଦର୍ଶ ନାରୀର ପରିଚୟ ମଧ୍ୟେ, ଏକ ଆଦର୍ଶ ନାରୀର ପରିଚୟ ମଧ୍ୟେ। ସେଇ ଆଦର୍ଶ ଭିତରେ ନିଜ ହୃଦୟର ଅଭୀପ୍ସାକୁ ମାରିବା ଯନ୍ତ୍ରଣା, ନିଜକୁ ତିଳ ତିଳ କରି ଜାଳିଦେଇ ଆଖି ଲୁହକୁ ଓଠ ଚିପି ରୋକି ଆତ୍ମୀୟଙ୍କ ମୁହେଁ ହସ ଦେବା କେତେ ଯେ ଯନ୍ତ୍ରଣାମୟ, ତା କେବଳ ନାରୀ ବୁଝିପାରେ। ଜନ୍ମଠୁ ମରଣ ପର୍ଯ୍ୟନ୍ତ ସେ ହିଁ ସାଲିସ କରିଥାଏ ସବୁ ସମ୍ପର୍କ ଭିତରେ। ଜନ୍ମଠୁ ମରଣ ପର୍ଯ୍ୟନ୍ତ ସେ ହିଁ ସାଲିସ କରିଥାଏ ସବୁ ସମ୍ପର୍କ ମଧ୍ୟରେ। ଦୁହିତାର ଭୂମିକାରେ ଅବତୀର୍ଣ୍ଣ ହୋଇ ଦୁଇ କୂଳ ହିତ ପାଇଁ ସେ ନିଜ ଜୀବନର ସୁଖକୁ ଜଳାଞ୍ଜଳି ଦିଏ। ସାଂସାରିକ ଜୀବନର ହଳାହଳ ବିଷକୁ ସେ ହିଁ କଣ୍ଠାଗ୍ରତ କରି ହସି ହସି ଦୁଇଟି ପରିବାରକୁ ଏକ ସୂତ୍ରେ ବାନ୍ଧି ରଖିପାରେ, ଏକ ସୂତ୍ରେ ବାନ୍ଧି ରଖିପାରେ। ସତରେ ଅତୁଳନୀୟା ଏ ନାରୀ। ସେ ସଭିଙ୍କ ଅନ୍ତରକୁ ଛୁଇଁପାରେ ହୃଦ କଥା ବୁଝି ଆଶ୍ୱାସନା ଦେଇ ସଭିଙ୍କ ଜୀବନ ସଜାଡ଼ି। ହେଲେ ତା ଅନ୍ତଃସ୍ୱରକୁ କେହି ବୁଝନ୍ତିନି କିଆଁ? ହେଲେ ତା ଅନ୍ତଃସ୍ୱରକୁ କେହି ବୁଝନ୍ତିନି କିଆଁ? ହୁତ୍ ହୁତ୍ ହୋଇ ନୀରବରେ ଜଳୁଥିବା ତା ହୃଦ ଅଗ୍ନିକୁ ଶାନ୍ତ କରିବାକୁ କେହି ନଥାନ୍ତି ପାଖରେ। ନୀରବ ନିଶ୍ଚଳ ଭାବେ ବସୁଧାର ସମ ସହିଯାଏ ପୁରୁଷର, ସମାଜର ଅକଳନ ଅତ୍ୟାଚାର ବିନା ପ୍ରତିବାଦେ। ସହିଯାଏ ପୁରୁଷର, ସମାଜର ଅକଳନ ଅତ୍ୟାଚାର ବିନା ପ୍ରତିବାଦେ, ବିନା ପ୍ରତିବାଦେ। ତ୍ୟାଗ ତିତିକ୍ଷାର ହେ ଜୀବନ୍ତ ଦେବୀ, ତ୍ୟାଗ ତିତିକ୍ଷାର ହେ ଜୀବନ୍ତ ଦେବୀ, ଯନ୍ତ୍ରଣାର ଯୂପକାଷ୍ଠେ ଆଉ ଦିଅନା ଗୋ ତୁମେ ଆତ୍ମହୁତି। ରୋମନ୍ଥନ କର ଇତିହାସ, ନିଜକୁ ସଜାଡ଼ି ନିଅ ସଂହାରିଣୀ ନବଦୁର୍ଗା ବେଶେ। ନାରୀ ପାଇଁ ହେଉଥିବା ଅତ୍ୟାଚାରର ସମ୍ମୁଖୀନ ହୁଅ, ନାରୀ ପାଇଁ ହେଉଥିବା ଅତ୍ୟାଚାରର ସମ୍ମୁଖୀନ ହୁଅ, ଅନ୍ୟାୟର କର ପ୍ରତିରୋଧ ନିଜ ଦୃଢ଼ ମନୋବଳେ, ନିଜ ଦୃଢ଼ ମନୋବଳେ। ତମ ଅନ୍ତଃସ୍ୱରକୁ ଚପାଇ ନ ରଖି ହୃଦେ, ତମ ଅନ୍ତଃସ୍ୱରକୁ ଚପାଇ ନ ରଖି ହୃଦେ, ନିନାଦିତ କରିଦିଅ ପ୍ରତିବାଦ ଛଳେ। ଦେଖିବ ଦାନବ ରୂପୀ ମାନବର ନିଶ୍ଚିତ ଅନ୍ତ ହେବ ତବ ଦୃପ୍ତ ଅହଙ୍କାରରେ, ତବ ଦୃପ୍ତ ହୁଙ୍କାରରେ। ଧନ୍ୟବାଦ।